ତାହେଲେ ଆମେ କ'ଣ କରିଥିଲେ ନା, ଯେଉଁ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ବା ଯାହାକୁ ଆମେ ନ୍ୟାରେସନ୍ ବୋଲି କହୁଥିଲେ, ସେ ନ୍ୟାରେସନ୍ର ଆମେ ଯେଉଁ ଦୁଇଟା ରୁଲ୍ ପଢ଼ିବାକୁ ଯାଉଥିଲେ ଯେ ଗୋଟେ ଥିଲା ଆମର ଜେନେରାଲ ରୁଲ୍, ଆଉ ଗୋଟେ ଥିଲା ଆମର କ'ଣ ନା ସ୍ପେଶାଲ ରୁଲ୍। ତ ସେଇ ଜେନେରାଲ ରୁଲ୍ରେ ଆମେ କ'ଣ କରିଥିଲେ ନା ଦୁଇଟା ପଏଣ୍ଟ ପଢ଼ିଥିଲେ। ଫାଷ୍ଟ ପଏଣ୍ଟ ପଢ଼ିଥିଲେ ଯେ omission of comma and inverted commas. ତ ଫାଷ୍ଟ ରୁଲ୍ କ'ଣ ପଢ଼ିଥିଲେ ଯେ omission of comma and inverted commas। ଅର୍ଥାତ୍ ଆମର ଯେଉଁଟା ଥିଲା କ'ଣ ନା ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ତ ଏଥିରେ ଏ ଯେଉଁ ଡାଇରେକ୍ଟ ସ୍ପିଚ୍ର ଆମର ନର୍ମାଲ ଷ୍ଟ୍ରକ୍ଚର କେମିତି ଥିଲା ନା ସବଜେକ୍ଟ ଭର୍ବ, ତାପରେ ଆସୁଥିଲା କ'ଣ ନା ଇନଭର୍ଟେଡ଼ କମା ଆରମ୍ଭ, ଯେଉଁଥିରେ କି ଆମର ଥିଲା ସବଜେକ୍ଟ ଭର୍ବ ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ। ଅର୍ଥାତ୍ ଏ ଷ୍ଟ୍ରକ୍ଚରଟା ହେଉଛି କାହାର ନା ଡାଇରେକ୍ଟ ସ୍ପିଚ୍ର। ତ ସେ ଜାଗାରେ ଆମେ ଦେଖିଥିଲେ କ'ଣ ନା ଏଇ ଯେଉଁ ଭର୍ବ ରହିଲା, ଇଏ ହେଉଛି ଆମର ରିପୋର୍ଟିଂ ଭର୍ବ, ଆଉ ଇଏ ଯେଉଁ ରହିଲା ସେଣ୍ଟେନ୍ସଟା, ଇଏ ରହିଲା ଆମର କ'ଣ ନା ରିପୋର୍ଟେଡ଼ ସ୍ପିଚ୍। ଅର୍ଥାତ୍ ଇଏ ରିପୋର୍ଟିଂ ଭର୍ବ ଆଉ ଇଏ ରହିଲା ରିପୋର୍ଟେଡ଼ ସ୍ପିଚ୍। ତ ଯେହେତୁ ଏ ଭିତରେ କମା ଆଉ ଇନଭର୍ଟେଡ଼ କମା ଥିଲା, ତେଣୁ ଫାର୍ଷ୍ଟ ରୁଲ୍ ଯେଉଁଟା ଆମେ ପଢ଼ିଥିଲେ ଜେନେରାଲ ରୁଲ୍ ଅଣ୍ଡରରେ ଯେ omission of comma and inverted comma, ଅର୍ଥାତ୍ ଏ କମା ଆଉ ଇନଭର୍ଟେଡ଼ କମା କେମିତି ଆମେ ହଟଉଥିଲେ ଆମେ ପଢ଼ୁଥିଲେ। ତ ସେଥିପାଇଁକା ଆମେ ଦେଖିଥିଲେ ଯଦି ମନେକର ଆମର ଆସର୍ଟିଭ୍ ସେଣ୍ଟେନ୍ସ ଥିଲା, ତ ଆସର୍ଟିଭ୍ ସେଣ୍ଟେନ୍ସ ପାଇଁକା ଆମେ କ'ଣ କରୁଥିଲେ ନା ଦ୍ୟାଟ୍କୁ କଞ୍ଜଙ୍କସନ୍ର ବି ୟୁଜ୍ କରୁଥିଲେ। ଯଦି ମନେ କରାଯାଉ ଆମ ପାଖରେ ଇନଟେରୋଗେଟିଭ୍ ସେଣ୍ଟେନ୍ସ ଥିଲା, ତ ଯଦି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଥାଏ ତାକୁ ଆମେ ଇଫ୍ କିମ୍ବା ହ୍ୱେଦର ୟୁଜ୍ କରୁଥିଲେ। ନାଇଁ ଯଦି WH conjunction ଥିଲା ତାହେଲେ ଆମେ ସେମ୍ WH ୱାର୍ଡ଼କୁ ୟୁଜ୍ କରୁଥିଲେ। ଦେନ୍ ଇନଟେରୋଗେଟିଭ୍ ପରେ ଗୋଟେ ଆମର ଥିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମେ କଞ୍ଜଙ୍କସନ୍ ହିସାବରେ ଟୁର ୟୁଜ୍ କରୁଥିଲେ। ଆଉ ଯଦି ଆମ ପାଖରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରହୁଥିଲା, ତ ସେ ଜାଗାରେ ମଧ୍ୟ ଆମେ କଞ୍ଜଙ୍କସନ୍ that ହିସାବରେ ୟୁଜ୍ କରୁଥିଲେ। ତ ଏଇଟା କ'ଣ ଥିଲା ଆମର ନା omission of comma and inverted comma ପାଇଁକା। ବାକି ରହିଲା ଯେଉଁ ସେକେଣ୍ଡ ରୁଲ୍ ପଢ଼ିଥିଲେ, ସେ ସେକେଣ୍ଡ ରୁଲ୍ରେ ଆମେ ପଢ଼ିଥିଲେ କ'ଣ ଯେ change of person, change of person. ତ ଏ ଚେଞ୍ଜ ଅଫ୍ ପର୍ସନରେ ଆମେ କ'ଣ ପଢ଼ିଥିଲେ? ସପୋଜ ଇଏ ରହିଲା ଆମର ଡାଇରେକ୍ଟ ସ୍ପିଚ୍ର, ମନେ କରାଯାଉ ଇଏ ରହିଲା ଆମର ଷ୍ଟ୍ରକ୍ଚର। ତ ସେ ଜାଗାରେ ଆମେ ପଢ଼ିଥିଲେ ଚେଞ୍ଜ ଅଫ୍ ପର୍ସନରେ ଯେ ଇଏ ଯଦି ରହିଲା ଆମର ରିପୋର୍ଟିଂ ଭର୍ବ, ଇଏ ରହିଲା ଆମର ରିପୋର୍ଟେଡ଼ ସ୍ପିଚ୍। ତ ଯଦି ସେ କହିଲା ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ପର୍ସନଟା, ଅର୍ଥାৎ ରିପୋର୍ଟିଂ ସ୍ପିଚ୍ର, ସରି, କହିଲା କ'ଣ ଯେ ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ପର୍ସନ୍ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ପର୍ସନ୍ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଆମର ସେକେଣ୍ଡ ପର୍ସନ୍ ୟୁଜ୍ ହେଇଥାଏ, ସେ ସେକେଣ୍ଡ ପର୍ସନଟା ଚେଞ୍ଜ ହେବ କାହା ହିସାବରେ ନା ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ। ଆଉ ତୃତୀୟଟା କହିଲା ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଥାର୍ଡ଼ ପର୍ସନ୍ ଥାଏ, କିଏ ଥାଏ ନା ଥାର୍ଡ଼ ପର୍ସନ୍, ତାହା ହେଲେ ରିପୋର୍ଟିଂ ଭର୍ବର ଏପଟେ ଯେଉଁ ସବଜେକ୍ଟ ୟୁଜ୍ ହେଇଥିବ ଆଉ ଏ ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଥାର୍ଡ଼ ପର୍ସନ୍ ୟୁଜ୍ କରାଯାଇଥାଏ, ତାହେଲେ ସେ ଜାଗାରେ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ଏତିକି ଆମେ ପଢ଼ିଥିଲେ। ତାପର ରୁଲ୍ ଥିଲା ଆମର କ'ଣ ଯେ ଚେଞ୍ଜ ଅଫ୍ ଟେନ୍ସ। ଆଉ ଗୋଟେ କ'ଣ ଥିଲା ନା ଚେଞ୍ଜ ଅଫ୍ ଟେନ୍ସ। ତାହେଲେ ବର୍ତ୍ତମାନ ପାଇଁ ଆମେ ଡିସ୍କସନ୍ କରିବା କ'ଣ ନା ଚେଞ୍ଜ ଅଫ୍ ଟେନ୍ସ। ଅର୍ଥାତ୍ ଯେଉଁ ରିପୋର୍ଟିଂ ଭର୍ବ ରହିଲା, ଗୋଟେ ରିପୋର୍ଟେଡ଼ ସ୍ପିଚ୍ ରହିଲା, ତ ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ଼ ସ୍ପିଚ୍ ହୁଏତ ଇଏ ଟେନ୍ସ ଅଲଗା ହେଇପାରେ, ଇଏ ଟେନ୍ସ ଅଲଗା ହେଇପାରେ। ଦରକାର ପଡ଼ିଲେ ଦୁଇଟା ଯାକ ସମାନ ଟେନ୍ସରେ ରହିପାରନ୍ତି, ଅର୍ଥାତ୍ ଇଏ ବି ଯେଉଁ ଟେନ୍ସ ସେ ବି ସେଇ ଟେନ୍ସ। ହୁଏତ ରିପୋର୍ଟିଂ ଭର୍ବର ଟେନ୍ସ ଅଲଗା ଥାଇପାରେ, ରିପୋର୍ଟେଡ଼ ସ୍ପିଚ୍ର ଆମର ରହିଲା ଭର୍ବ ଅଲଗା ରହିପାରେ। ତେଣୁ ଯଦି ଦୁଇଟା ଯାକର ଟେନ୍ସ ପରିବର୍ତ୍ତନ ହୁଏ, ତାହେଲେ ସେ ଜାଗାରେ କେମିତି କ'ଣ ଚେଞ୍ଜ କରାଯାଏ? ଯଦି ଗୋଟେ ଟେନ୍ସ ଅଲଗା ଯେତେବେଳେ କି ଆଉ ଗୋଟିର ଟେନ୍ସ ଅଲଗା, ତାହେଲେ ସେ ସମୟରେ କେମିତି କ'ଣ ସବୁ ଚେଞ୍ଜ ହେବ, ତାହେଲେ ଆମେ ସେଇ ଜିନିଷ ପଢ଼ିବା କେଉଁଥିରେ ନା ଚେଞ୍ଜ ଅଫ୍ ଟେନ୍ସରେ। ତାହେଲେ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ ନା ଚେଞ୍ଜ ଅଫ୍ ଟେନ୍ସ। ଓକେ, ତାହେଲେ ବର୍ତ୍ତମାନ ଆମେ ଥାର୍ଡ଼ ପଏଣ୍ଟ କ'ଣ ଦେଖିବା ଯେ ଚେଞ୍ଜ ଅଫ୍ ଟେନ୍ସ। ତାହେଲେ ଏ ଚେଞ୍ଜ ଅଫ୍ ଟେନ୍ସରେ ଯେଉଁଟା ଆମେ ଫାଷ୍ଟ ଦେଖିବା, ସେଇଟା କ'ଣ କହିଲା? If the RV is in present or future, then there will be no change in the upcoming clause. ତାହେଲେ ସେ କହିଲା କ'ଣ ଯେ if the RV is in present or future, ତା ମାନେ ଯେଉଁ ଷ୍ଟ୍ରକ୍ଚର ଆମର ରହିଲା, ଇଏ ସବଜେକ୍ଟ ଭର୍ବ, ଇଏ ରହିଲା ସବଜେକ୍ଟ ଭର୍ବ ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ। ତା ମାନେ ଇଏ ରହିଲା ଆମର ରିପୋର୍ଟିଂ ଭର୍ବରେ, ଇଏ ରହିଲା କ'ଣ ଆମର ନା ରିପୋର୍ଟେଡ଼ ସ୍ପିଚ୍। ତେଣୁ ଇଏ ହେଲା RV, ଇଏ RS। ତ ସିଏ କହିଲା ଯଦି if the RV is in present or future, ତା ମାନେ ଏଇ ଯେଉଁ ଭର୍ବଟା ରହିଲା, ଯଦି ଇଏ ପ୍ରେଜେଣ୍ଟ ଟେନ୍ସ କିମ୍ବା ଫ୍ୟୁଚର ଟେନ୍ସ, ତା ମାନେ ଯଦି ଏପାଟେ ରହିଲା ଆମର ପ୍ରେଜେଣ୍ଟ କିମ୍ବା ଏପାଟେ ରହିଲା ଆମର ଫ୍ୟୁଚର, ତାହେଲେ ଏପାଟେ ଯେକୌଣସି ଟେନ୍ସ ଥାଉ ନା କାହିଁକି, ତାମାନେ ରିପୋର୍ଟିଂ ଭର୍ବ ସାଇଡ଼୍ରେ ଯଦି ପ୍ରେଜେଣ୍ଟ ଟେନ୍ସ କିମ୍ବା ଫ୍ୟୁଚର ଟାଇମ୍ ଇଏ ଦୁଇଟା ଯାକରୁ କିଛି ରହିଲା, then there will be no change in the upcoming clause. ତାମାନେ ଇଏ ଯେଉଁ କ୍ଲଜ୍ଟା ରହିଲା, omission of comma and inverted comma ପରେ ଯେଉଁ ସେଣ୍ଟେନ୍ସଟା ଅଛି, ସେ ସେଣ୍ଟେନ୍ସକୁ ଇନଡାଇରେକ୍ଟ କଲାବେଳେ ଏହାର ଟେନ୍ସରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ରେଡ଼ି? ତ ଦେଖ, ସପୋଜ ଫର୍ ଏକ୍ଜାମ୍ପଲ୍ ଆମେ କହିଲେ ଯେ Rakesh says he was a teacher. Suppose ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଲା। ଦେଖ, ରାକେଶ ସେଜ୍, ତାମାନେ ଇଏ ଯିଏ ରହିଲା, ଇଏ ହେଲା ଆମର ରିପୋର୍ଟିଂ ଭର୍ବ। ଅର୍ଥ ଏ ଜାଗାରେ ଯେଉଁ ଭର୍ବର ୟୁଜ୍ କରାଯାଇଛି, ଏଇଟା ଅଛି ସେଜ୍। ତାମାନେ ସେଜ୍ ମତଲବ ଇଏ ଅଛି କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସରେ। ତେଣୁ ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଟେନ୍ସରେ ଥାଏ, ଦେନ୍ ଅପକମିଂ କ୍ଲଜ୍ରେ କୌଣସି ଚେଞ୍ଜ କରାଯିବ ନାହିଁ। ତେଣୁ ତାହେଲେ ସେ ଜାଗାରେ ୟାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ ନା ଆମେ କରିବା ଯେ ରାକେଶ ସେଜ୍ that, କାହିଁକିନା ଯେହେତୁ ଏଇଟା ଆମର ଆସର୍ଟିଭ୍ ସେଣ୍ଟେନ୍ସ ଅଛି, ତେଣୁ କଞ୍ଜଙ୍କସନ୍ କ'ଣ ଲାଗିବ ନା ଦ୍ୟାଟ୍। ତେଣୁ ରାକେଶ ସେଜ୍ that ଏ ହି, ଅର୍ଥ ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟଟା ସବୁବେଳେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ହିଁ ଆସିବ। ତେଣୁ ଯଦି ଏ ଜାଗାରେ କୁହାଗଲା ରାକେଶ ଆଉ ଏ ଜାଗାରେ କୁହାଗଲା ହି, ତାହେଲେ ଏ ହିଟା କିଏ ନା ସେଇ ରାକେଶ। ତେଣୁ ରାକେଶ ସେଜ୍ that, ତେଣୁ ଯେଉଁ ହି ଥିଲା ସେଇ ହି ରଖିଦିଅ, ୱାଜ୍ ଏ ଟିଚର। ତେଣୁ ଦେଖ, ଏ ଜାଗାରେ ସିଏ ଥିଲା ହି ୱାଜ୍, ଏଠି ବି ରହିଲା ସେଇ ହି ୱାଜ୍। ଅର୍ଥାତ୍ ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ ଅପକମିଂ କ୍ଲଜ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ସପୋଜ ଏଇଟାକୁ କହିବା ଆମେ ଅବଦୁଲ will, ତାହେଲେ Abdul will say I will be a pilot. Suppose ଦେଲା କ'ଣ ଯେ ଅବଦୁଲ will ସେ, ତାମାନେ ଇଏ will ସେ ମାନେ ଇଏ ରିପୋର୍ଟିଂ ଭର୍ବ ହେଇଗଲା କ'ଣ ନା ଫ୍ୟୁଚର।
ତେଣୁ ଯଦି ଫ୍ୟୁଚର୍ ବି ରୁହେ କେଉଁଟା ନା ରିପୋର୍ଟିଂ ଭର୍ବ, ଦେନ୍ ମଧ୍ୟ ଆମର ଅପକମିଂ କ୍ଲଜ୍ରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ତ ସେଇ ହିସାବରେ ଯଦି ଦେଖିବା, ତାହେଲେ ଏ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା ଅବଦୁଲ will ସେ। ତ ସେଇଟା ହିଁ ସେମିତି ରହିଯିବ ଯେ Abdul will say. Assertive sentence ଅଛି, ତେଣୁ କଞ୍ଜଙ୍କସନ୍ କ'ଣ ଲାଗିବ ନା ଦ୍ୟାଟ୍। ତେଣୁ Abdul will say that I. ତାହେଲେ ଏ ଫାର୍ଷ୍ଟ ପର୍ସନଟା ନିହାତି ଭାବରେ କାହା ପାଇଁ ଆସିବ ନା ଯିଏ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅଛି। ତେଣୁ ଏ ଜାଗାରେ I represent କରୁଛି କାହାକୁ ନା ଅବଦୁଲକୁ। ତେଣୁ ଯେହେତୁ ଅବଦୁଲଟା ୟୁଜ୍ ହେଇସାରିଛି, ତେଣୁ ନାଉନ୍ ପାଇଁ ସବୁବେଳେ କ'ଣ ଆସିବ ନା ପ୍ରୋନାଉନ୍। ତାହେଲେ Abdul will say that he, ବାକି ଯାହା ଅଛି ସେୟା ଲେଖିଦେବା ଯେ will be a pilot. ତାହେଲେ ଇଏ ଦୁଇଟା ଏକ୍ଜାମ୍ପଲ୍ରୁ ଆମେ ଦେଖିଲେ, ଯଦି ରିପୋର୍ଟିଂ ଭର୍ବଟା ଆମର ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ ଅପକମିଂ କ୍ଲଜ୍ ଅର୍ଥାତ୍ ରିପୋର୍ଟେଡ଼ ସ୍ପିଚ୍ରେ କୌଣସି ପ୍ରକାରର ପରିବର୍ତ୍ତନ କରାଯିବ ନାହିଁ। Got it? Then change of ଟେନ୍ସର second ରୁଲ୍ଟା କ'ଣ କହିଲା ନା if the reporting verb is in past and the reported speech is in present or future, then the upcoming clause will become simple past. Simple past ନୁହଁ, ଖାଲି ପାଷ୍ଟ କରିଦିଅ। କହିଲା if the reporting verb is in past, ଅର୍ଥାତ୍ ଯଦି ରିପୋର୍ଟିଂ ଭର୍ବଟା, ଅର୍ଥାତ୍ ଏଇ ଷ୍ଟ୍ରକ୍ଚରଟା ଯଦି ମନେକର ସେ କହିଲା ଯେ ରିପୋର୍ଟିଂ ଭର୍ବଟା ଆମର ଥାଏ କେଉଁଥିରେ ନା ପାଷ୍ଟରେ, ତାମାନେ ଏଇ ଯେଉଁ ଭର୍ବଟା ଯଦି ଇଏ ହେଇଗଲା past and the reported speech is in present or future, ତାମାନେ ସେ କହିବା କଥା ଯଦି ରିପୋର୍ଟିଂ ଭର୍ବ ଥାଏ ପାଷ୍ଟରେ ଆଉ ରିପୋର୍ଟେଡ଼ ସ୍ପିଚ୍ଟା ଆଇଦର ତ ପ୍ରେଜେଣ୍ଟ କିମ୍ବା ଯଦି ଫ୍ୟୁଚରରେ ଥାଏ, then the upcoming clause will become past. ତାହେଲେ ଅପକମିଂ କ୍ଲଜ୍ଟା କ'ଣ ହେବ ନା ଆମର ପାଷ୍ଟ ହେଇଯିବ। ତ କେମିତି ନା ଧରାଯାଉ, ଦେଖ, ମନେ କରାଯାଉ କହିଲେ ଯେ ହି ସେଡ୍, ଇଏ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ରହିବ। ସପୋଜ କହିଲା ଯେ "I am a teacher." Suppose ସେ କହିଲା ଏଇଭଳିଆ ଗୋଟେ ସେଣ୍ଟେନ୍ସ ଯେ "He said, I am a teacher." ତାହେଲେ ଦେଖ, ରିପୋର୍ଟିଂ ଭର୍ବଟା ଆମର ରହିଲା କେଉଁଥିରେ ନା ପାଷ୍ଟରେ, ଯେତେବେଳେ କି ରିପୋର୍ଟେଡ଼ ସ୍ପିଚ୍ଟା ରହିଲା କେଉଁଥିରେ ନା ପ୍ରେଜେଣ୍ଟରେ। ତେଣୁ ରୁଲ୍ ଅନୁସାରେ ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ହୁଏ ଆଉ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ହୁଏ, ତାହେଲେ କ'ଣ ହେବ ନା ଇନଡାଇରେକ୍ଟ ସ୍ପିଚ୍ରେ ନା the upcoming clause will become past. ତ ଅପକମିଂ କ୍ଲଜ୍ଟା ନିହାତି ଭାବରେ ପାଷ୍ଟ ହେଇଯିବ। ଦ୍ୱିତୀୟ କଥା, ଯଦି ମନେ କରାଯାଉ ଆମେ ଏହାକୁ ଇନଡାଇରେକ୍ଟ କଲେ, ତ ଇନଡାଇରେକ୍ଟ କଲାବେଳେ ଆମର ସେଣ୍ଟେନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲା କେଉଁଥିରୁ ନା ପାଷ୍ଟରୁ। ତେଣୁ ଯେହେତୁ ଦୁଇଟା ଯାକ କ୍ଲଜ୍ ମିଶି ଗୋଟିଏ ସେଣ୍ଟେନ୍ସ କରିବେ, ତ ସେଇ ଗୋଟିଏ ସେଣ୍ଟେନ୍ସ ଭିତରେ ପାଷ୍ଟ ଆଉ ଇଏ ପ୍ରେଜେଣ୍ଟ, ଇଏ ଦୁଇଟା ଯାକ ତ ଆସିପାରିବ ନାହିଁ। ତେଣୁ ଆଇଦର ତ ସେଣ୍ଟେନ୍ସଟା ପ୍ରେଜେଣ୍ଟ ହେବ, ନଚେତ ନାହିଁ ପାଷ୍ଟ ହେବ। ତ ଦୁଇଟା ଯାକ ତ ମିଶିକି କସ୍ମିନ କାଳେ ହେବନି। ତେଣୁ ସେ ଜାଗାରେ କ'ଣ ହେବ ନା ଅପକମିଂ କ୍ଲଜ୍ଟା 100% ପାଷ୍ଟ ହିଁ ହେଇଯିବ। ତେଣୁ ହି ସେଡ୍, ଦେଖ, ଇଏ ଯେହେତୁ ଆସର୍ଟିଭ୍ ସେଣ୍ଟେନ୍ସ, ତେଣୁ କଞ୍ଜଙ୍କସନ୍ କ'ଣ ଲାଗିଲା? ଦ୍ୟାଟ୍। ତାହେଲେ ଏ I ଅର୍ଥାৎ ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ପର୍ସନଟା ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ହି ସେଡ୍ that ହି, ଇଏ ଆମଟା କ'ଣ ହେଇଯିବ ନା ପାଷ୍ଟ ହେଇଯିବ। ତେଣୁ ହି ପାଇଁ କିଏ ଲାଗିବ ନା ୱାଜ୍, କ'ଣ ନା ଏ ଟିଚର। ବୁଝି ହେଲା ନା ବୁଝି ହେଲାନି?
ତ ଯଦି ଇଏ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଥାଏ, ତାହେଲେ କ'ଣ ହେବ ନା ସେ ସେଇ ଅନୁସାରେ ହିଁ ଚେଞ୍ଜ ହେଇଯିବ। ସପୋଜ ଆଉ ଗୋଟେ ଆମେ କହିଲେ, "The teacher said to students, the teacher said to students, I am listening to the radio." Suppose ଏଇଭଳିଆ ଗୋଟେ ସେଣ୍ଟେନ୍ସ ରହିଲା ଯେ "The teacher said to students, I am listening to the radio." ତାହେଲେ ଇଏ ଟିଚର ସେଡ୍, ଅର୍ଥାତ୍ ଏ ଜାଗାରେ ଦେଖ ଆସିଗଲା ଆମର ସବଜେକ୍ଟ, ଇଏ ରହିଲା ଆମର ଭର୍ବ, ଇଏ ଷ୍ଟୁଡେଣ୍ଟସ୍ ଆଉ ଗୋଟେ ଜିନିଷ ଆସିଗଲା ଅବଜେକ୍ଟ। ତ ଯଦି କୌଣସି ଜାଗାରେ ଏମିତି ତୁମକୁ ସବଜେକ୍ଟ, ଭର୍ବ, ଅବଜେକ୍ଟ, କେଉଁ ସାଇଡ଼୍ରେ ନା ରିପୋର୍ଟିଂ ଭର୍ବ ସାଇଡ଼୍ରେ ଯଦି ତୁମକୁ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଏମିତି ତିନିଟା ଜିନିଷ ମିଳିଗଲା, ତାହେଲେ ସେ ଜାଗାରେ ଧ୍ୟାନ ଦେବ କ'ଣ ନା ଦେଖ, ମନେ କରାଯାଉ ଯଦି ସେ କିମ୍ବା ସେଜ୍ କିମ୍ବା ସେଡ୍ ପ୍ଲସ୍ ଟୁ ଥାଏ, ଅର୍ଥାତ୍ ସେ ଟୁ, ସେଜ୍ ଟୁ, ନହେଲେ ସେଡ୍ ଟୁ। ଯଦି ସେଜ୍ ଟୁ କିମ୍ବା ସେ ଟୁ କିମ୍ବା ସେଡ୍ ଟୁ ଥାଏ, ତାହେଲେ ସେଇ ହିସାବରେ କ'ଣ କରିବ ନା ଯଦି ଅବଜେକ୍ଟ ତାପରେ ଥାଏ। ଯଦି ଅବଜେକ୍ଟ ନାହିଁ, ତାହେଲେ ଇଏ ସବୁବେଳେ ସେଇ ସେଡ୍ଟା ହିଁ ସେଡ୍ ରହିଯିବ। ଯଦି ଅବଜେକ୍ଟ ଥାଏ, ତାହେଲେ ସେ କ'ଣ ହେବ ନା ଟେଲ୍ରେ ଚେଞ୍ଜ ହେଇଯିବ। ସେଜ୍ଟା ଟେଲ୍ସରେ ଚେଞ୍ଜ ହେଇଗଲା, ତ ସେ ଟେଲ୍, ସେଜ୍ଟା ଟେଲ୍ସ ହେଇଯିବ। ଆଉ ଇଏ ସେଡ୍ଟା କ'ଣ ହେଇଯିବ ନା ଟୋଲ୍ଡ ହେଇଯିବ। ଆଉ ତା ସହିତ ଯେଉଁ ଟୁ ଥାଏ, ଏ ଟୁଟାକୁ ଆମେ କାଟିଦେବା, ଆଉ ୟୁଜ୍ କରିବାନି। ତେଣୁ ଯଦି କୌଣସି ଜାଗାରେ ରିପୋର୍ଟିଂ ଭର୍ବ ସାଇଡ଼୍ରେ ସବଜେକ୍ଟ ରହେ, ଭର୍ବ ପ୍ଲସ୍ ଟୁ ଆଉ ଅବଜେକ୍ଟ ରହେ, ତାହେଲେ ଯଦି ସେଇଟା ଡାଇରେକ୍ଟ ସ୍ପିଚ୍ରେ ସେ ଥାଏ, ଇନଡାଇରେକ୍ଟ ସ୍ପିଚ୍ରେ ଟେଲ୍ ହେଇଯିବ। ଯଦି ଡାଇରେକ୍ଟ ସ୍ପିଚ୍ରେ ସେଜ୍ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ସେଇଟା ଟେଲ୍ସ ହେଇଯିବ। ଆଉ ଯଦି ସେଡ୍ ଥାଏ, ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ ଟୋଲ୍ଡ ହିଁ ହେଇଯିବ। ଆଉ ତା ସହିତ ଯେଉଁ ଟୁ ପରେ ଯେଉଁ ଅବଜେକ୍ଟ ଆସେ, ଅବଜେକ୍ଟର ବ୍ୟବହାର ତ କରାଯିବ, କିନ୍ତୁ ଏ ଟୁର ଆଉ ବ୍ୟବହାର କରାଯିବ ନାହିଁ। ବୁଝିହେଲା? ତ ସେଇ ହିସାବରେ ଏଇଟା ହେବ କ'ଣ ନା ଦ ଟିଚର ସେଡ୍ ପରେ ଟୁ ଅବଜେକ୍ଟ ଅଛି, ତେଣୁ ସେଡ୍ ଟୁଟା କ'ଣ ହେବ ନା ଟୋଲ୍ଡ ହେଇଯିବ। ଟୋଲ୍ଡ ହେଲା ପରେ ଇଏ ଟୁ ଆଉ ଲାଗିବନି। ତେଣୁ "The teacher told students conjunction that", କାହିଁକିନା ଯେହେତୁ ଏଇଟା ଆସର୍ଟିଭ୍ ସେଣ୍ଟେନ୍ସ। ତାହେଲେ ସିଏ କହିଲେ ମୁଁ ଶୁଣୁଥିଲି, ତାହେଲେ ତମେ କ'ଣ କହିବ ଯେ ସେ ଶୁଣୁଥିଲେ, କାହିଁକିନା ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ପର୍ସନ୍, ରିପୋର୍ଟିଂ ଭର୍ବର ସବଜେକ୍ଟ। ତେଣୁ ଯେହେତୁ ଦ ଟିଚର ୟୁଜ୍ ହେଇଛି, ତେଣୁ ସେ ଆଇଟା କିଏ ସେ ନା ସେଇ ଟିଚର। ତେଣୁ ନାଉନ୍ ଆସିଛି, ତେଣୁ ପ୍ରୋନାଉନ୍ ହି। ଇଏ ଆମଟା କ'ଣ ହେଇଯିବ ନା ୱାଜ୍। ବାକି ଯାହା ରହିଛି ସେଇଆ ହିଁ ୟୁଜ୍ କରିଦେବା। ଖାଲି ଟେନ୍ସ ଚେଞ୍ଜ ହେବ, ଅର୍ଥ ପ୍ରେଜେଣ୍ଟଟା ହିଁ ପାଷ୍ଟ ହେଇଯିବ। କ'ଣ ରହିଲା ନା ଟୁ the radio. ତାହେଲେ ଯେଉଁଟା ଆମର ଡାଇରେକ୍ଟ ସ୍ପିଚ୍ରେ ଥିଲା, "The teacher said to students, I am listening to the radio", ସେଇଟା ଇନଡାଇରେକ୍ଟରେ କ'ଣ ହେଲା ନା "The teacher told students that", I ହେଇଗଲା ହି, ଆମ୍ ଲିସନିଂଟା ହେଲା ୱାଜ୍ ଲିସନିଂ, ବାକି ଅବଜେକ୍ଟ ଯାହା ଥିଲା ଟୁ the radio. ବୁଝିହେଲା ନା ବୁଝିହେଲାନି? ତାହେଲେ ଫାର୍ଷ୍ଟଟା କହିଲା, ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ ଅପକମିଂ କ୍ଲଜ୍ରେ କୌଣସି ଚେଞ୍ଜ ହେବନି। ସେକେଣ୍ଡ ରୁଲ୍ କହିଲା, ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥାଏ ଆଉ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଯିବ ନା ପାଷ୍ଟରେ ଚେଞ୍ଜ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏବେ ଦେଖିବା ଥାର୍ଡ଼ ରୁଲ୍ଟା। ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା ୟାର ଥାର୍ଡ଼ ରୁଲ୍ଟା। ୟାର ଥାର୍ଡ଼ ରୁଲ୍ କ'ଣ କହିଲା? If the RV, ଅର୍ଥାତ୍ reporting verb, if the reporting verb is in past and the reported speech is in past also, then କ'ଣ କହିଲା ବୁଝ। If the reporting verb is in past, ତା ମାନେ ଯଦି ରିପୋର୍ଟିଂ ଭର୍ବଟା ଆମର ଅଛି ପାଷ୍ଟରେ and the reported speech is in past also, ତା ମାନେ ଇଏ ଯେଉଁ ରହିଲା ସବଜେକ୍ଟ ଭର୍ବ ଅର୍ଥାତ୍ ରିପୋର୍ଟିଂ ଭର୍ବ, ଇଏ ରହିଲା ଆମର କେଉଁଥିରେ ନା ପାଷ୍ଟରେ, ପ୍ଲସ୍ ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟା ଆସିଲା, ଇଏ ରିପୋର୍ଟେଡ଼ ସ୍ପିଚ୍ ଇଏ ମଧ୍ୟ ଅଛି ସେଇ ପାଷ୍ଟରେ। ତା ମାନେ ଦୁଇଟା ଯାକ ପାଷ୍ଟ। ଏବେ ଯାକେ ପଢ଼ୁଥିଲେ କ'ଣ ଯେ ଯଦି ଗୋଟେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଆଉ ସେକେଣ୍ଡଟା ଥାଏ ପାଷ୍ଟ, ତାହେଲେ ନୋ ଚେଞ୍ଜ। ଯଦି ପ୍ରଥମଟା ଥାଏ ଅର୍ଥାৎ ରିପୋର୍ଟିଂ ଭର୍ବ ଥାଏ ପାଷ୍ଟ ଆଉ ସେକେଣ୍ଡ ଥାଏ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର, ତାହେଲେ ସବୁ ଯାକ ହେଇଯିବ ପାଷ୍ଟ। ଏଠି ଦେଖିଲେ କ'ଣ, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଆଉ ରିପୋର୍ଟେଡ଼ ସ୍ପିଚ୍ ବି ପାଷ୍ଟ, ତାହେଲେ ସେ ଜାଗାରେ କ'ଣ ହୁଏ ନା ଧରାଯାଉ ରହିଲା ଆମର କ'ଣ ନା ପାଷ୍ଟ ସିମ୍ପଲ୍। ସପୋଜ ରହିଲା କ'ଣ ନା ପାଷ୍ଟ ସିମ୍ପଲ୍। ଇଏ ପାଷ୍ଟ ସିମ୍ପଲ୍ ଚେଞ୍ଜ ହେଇଯିବ କେଉଁଥିରେ ନା ପାଷ୍ଟ ପରଫେକ୍ଟରେ। ତାହେଲେ ପାଷ୍ଟ ସିମ୍ପଲ୍ ଚେଞ୍ଜ ହେବ ପାଷ୍ଟ ପରଫେକ୍ଟରେ। ଧରାଯାଉ ଆମର ରହିଲା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭଟା କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବଦଳିଯିବ। ଯଦି ଆମର ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥାଏ, ତାହେଲେ ଇଏ ଦୁଇଟା ଯାକରେ କ'ଣ ହେବ ନା ନୋ ଚେଞ୍ଜ, ଅର୍ଥାତ୍ ଯାହା ଅଛି ସେଇଆ ହିଁ ଆମେ ରଖିଦେବା। ତ କ'ଣ କହିଲା, ଯଦି ରିପୋର୍ଟେଡ଼ ସ୍ପିଚ୍ଟା ଆମର ସିମ୍ପଲ୍ ପାଷ୍ଟରେ ଥାଏ ଆଉ ରିପୋର୍ଟିଂ ଭର୍ବ ତ ଅଲରେଡ଼ି ଆମର ଅଛି କେଉଁଥିରେ? ପାଷ୍ଟରେ। ଯଦି ରିପୋର୍ଟେଡ଼ ସ୍ପିଚ୍ଟା ସେଇ ପାଷ୍ଟରେ ରହିଲା, ତାହେଲେ ଦୁଇଟା ଯାକ ହେଇଗଲା ପାଷ୍ଟ। ତ ଯେତେବେଳେ ଦୁଇଟା ଯାକ ପାଷ୍ଟ ହେଇଯିବେ, ସେତେବେଳେ ସେକେଣ୍ଡ କ୍ଲଜ୍ଟାକୁ ପାଷ୍ଟ ପରଫେକ୍ଟ କରିଦେବା। ଯଦି ରିପୋର୍ଟେଡ଼ ସ୍ପିଚ୍ଟା ପାଷ୍ଟ ପ୍ରୋଗ୍ରେସିଭରେ ଥାଏ, ତାହେଲେ ଇନଡାଇରେକ୍ଟରେ ଆମେ ତାକୁ କ'ଣ କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିଦେବା। ଆଉ ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଆମର ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥାଏ, ତାହେଲେ ଏଠି ଆମେ ନୋ ଚେଞ୍ଜ, ଅର୍ଥାତ୍ କୌଣସି ପ୍ରକାରର ପରିବର୍ତ୍ତନ କରିବାର ନାହିଁ, ବାସ୍ ଯାହା ଦେଇଛି ସେଇଆ ହିଁ କପି ପେଷ୍ଟ। ଆଉ ଗୋଟେ କଥା, ଯଦି ମନେ କରାଯାଉ ଯେଉଁ ଆମର ରହିଲା କ'ଣ ନା ଧରାଯାଉ ଯଦି ସିଏ ଥିବ ଆମର ୱିଲ୍ରେ, ତାହେଲେ ସେଇଟା କ'ଣ ହେଇଯିବ ନା ଉଡ୍ ହେଇଯିବ। ଯଦି ଥାଏ ସାଲ୍ରେ, ସିଏ ସବୁବେଳେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ ନା should ହେଇଯିବ। ତା ମାନେ ଯେଉଁ ୱିଲ୍ର ଉଡ୍ ହେଇଯିବ, ସାଲ୍ର should ହେଇଯିବ, କ୍ୟାନ୍ର could ହେଇଯିବ, ମେର ମାଇଟ୍ ହେଇଯିବ। ଅର୍ଥାତ୍ ଇଏ ତ ସବୁ ଜେନୁଇନ୍ କଥା ଯେ ଇଏ ସବୁ ଗୁଡ଼ାକ ଚେଞ୍ଜ ହେଇଯିବ କେଉଁଥିରେ ନା ରିପୋର୍ଟେଡ଼ ସ୍ପିଚ୍ରେ। ତ ସେଇ ହିସାବରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେ କରାଯାଉ ହି ସେଡ୍, ସେ କହିଲା, I went there. ତ ସେ କହିଲା ମୁଁ ସେଠାକୁ ଗଲି। ଜେନୁଇନ୍ ତୁମେ ଦେଖ, ଯଦି ତୁମେ କହୁଛ ଯେ ସେ କହିଲା ମୁଁ ଗଲି, ତାମାନେ ଏଇ ଯେଉଁ ସେ କହିଲା ମୁଁ, ଏ ମୁଁଟା କି ନା ସେ ନିଜେ? ତାହେଲେ ଏଇ ମୁଁଟା କି ନା ସେ ନିଜେ। ତାମାନେ ସେ କହିଲା ଯେ ସେ ସେଠାକୁ ଗଲା। ତାମାନେ ୟାର ଆନ୍ସର୍ କ'ଣ ହେଇଯିବ ଯେଉଁଟା ଇନଡାଇରେକ୍ଟ ସ୍ପିଚ୍ଟା ନା ହି ସେଡ୍ that ସେ। ତାହେଲେ ସେ କହିଲା ଯେ ଆଇ ଅର୍ଥାତ୍ ହି, କାହିଁକିନା ସେ କହିଛି ମାନେ ସେ। ଏଇ ଯେଉଁ ଦେଖ, ଇଏ ରହିଲା ପାଷ୍ଟ, ଇଏ ବି ରହିଲା ପାଷ୍ଟ। ତାହେଲେ ଏଇଟା କ'ଣ କରିବା ନା ଯଦି ପାଷ୍ଟ ଥାଏ ତାହେଲେ କ'ଣ କରିବା ନା ପାଷ୍ଟ ପରଫେକ୍ଟ। ତାହେଲେ ହି ପାଷ୍ଟ ପରଫେକ୍ଟ ମତଲବ ହେଲା had plus V3, go, went, gone. ତାମାନେ ଏଇଟା କ'ଣ ହେଇଯିବ ଯେ he said that he had gone there. ବୁଝି ହେଲା ନା ବୁଝି ହେଲାନି? ତାମାନେ ଯଦି ଦେଖ, ଇଏ ରିପୋର୍ଟିଂ ଭର୍ବ ରହିଲା ପାଷ୍ଟ, ରିପୋର୍ଟେଡ଼ ସ୍ପିଚ୍ ରହିଲା ପାଷ୍ଟ। ତେଣୁ ଯଦି ଦୁଇଟା ଯାକ ପାଷ୍ଟ ହୁଏ, ତାହେଲେ ଅପକମିଂ କ୍ଲଜ୍ ଅର୍ଥାତ୍ ରିପୋର୍ଟେଡ଼ ସ୍ପିଚ୍ଟାକୁ ଆମେ ପାଷ୍ଟ ପରଫେକ୍ଟ କରିଦେବା। ହେଲା ନା ନାହିଁ ପାଷ୍ଟ ପରଫେକ୍ଟ? ପୁଣି କହିଲା କ'ଣ ଯେ ଯଦି ମନେ କରାଯାଉ ଆମର ଇଏ ରିପୋର୍ଟେଡ଼ ସ୍ପିଚ୍ଟା କ'ଣ ଥାଏ ନା ପାଷ୍ଟ ପ୍ରୋଗ୍ରେସିଭ୍ ଥାଏ, ଯେତେବେଳେ କି ରିପୋର୍ଟିଂ ଭର୍ବ ମଧ୍ୟ ପାଷ୍ଟ, ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ ସେଇ ପାଷ୍ଟ। ସପୋଜ କହିଲେ କ'ଣ ଯେ Ajit said I was listening To the radio. Suppose ତାହେଲେ ଅଜିତ ସେଡ୍, ଅଜିତ କହିଲା, I was listening to the radio. ତାହେଲେ ଦେଖ, ଇଏ ରହିଲା ରିପୋର୍ଟିଂ ଭର୍ବ ରହିଲା କେଉଁଥିରେ ନା ପାଷ୍ଟରେ। ୱାଜ୍ ଲିସନିଂ ଅର୍ଥ ଇଏ ରହିଲା କେଉଁଥିରେ ନା ପାଷ୍ଟ ପ୍ରୋଗ୍ରେସିଭରେ। ତେଣୁ ଯଦି ଇଏ ପାଷ୍ଟ ରହିଲା ଆଉ ଇଏ ପାଷ୍ଟ ପ୍ରୋଗ୍ରେସିଭ ରହିଲା, ତାହେଲେ ଦୁଇଟା ଯାକ ପାଷ୍ଟ ମାନେ ଇଏ ଅପକମିଂ କ୍ଲଜ୍ଟା କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କ'ଣ ହେଇଯିବ ନା ପାଷ୍ଟ ପ୍ରୋଗ୍ରେସିଭଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମତଲବ କ'ଣ ଯେ ହାଡ୍ ବିନ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। ତାମାନେ ଇଏ ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ସେଇ ହିସାବରେ ଏଇଟା ଆମର ଇନଡାଇରେକ୍ଟ ହେଲେ କ'ଣ ହେବ ନା ଅଜିତ ସେଡ୍ that I କିଏ ସେ ନା ସେଇ ଅଜିତ, ଅର୍ଥାତ୍ ହି। ତାହେଲେ ୱାଜ୍ ଲିସନିଂଟା କ'ଣ ହେଇଯିବ ନା ହାଡ୍ ବିନ୍ ଲିସନିଂ କ'ଣ ନା ଟୁ the radio. ବୁଝିହେଲା ନା ବୁଝିହେଲାନି? ତାମାନେ ଇଏ ଯେଉଁ ଚେଞ୍ଜ ଅଫ୍ ଟେନ୍ସ ପଢ଼ିଲେ, ଏ ଚେଞ୍ଜ ଅଫ୍ ଟେନ୍ସରେ ଯେଉଁ ତିନିଟା ରୁଲ୍ ଆମେ ପଢ଼ିଲେ, ଏଇଟା ବହୁତ ହି ସହଜ। କାହିଁକି ନା ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ଼ ସ୍ପିଚ୍ ଇଏ ଦୁଇଟା ଜାଗାରେ ଖେଳ। ତାମାନେ ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଥାଏ, ଅପକମିଂ କ୍ଲଜ୍ ନୋ ଚେଞ୍ଜ। ଯଦି ରିପୋର୍ଟେଡ଼ ସ୍ପିଚ୍ଟା ଆମର କେଉଁଥିରେ ଥିବ ନା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର, କିନ୍ତୁ ରିପୋର୍ଟିଂ ଭର୍ବ ଚେଞ୍ଜ ହେଇଥିବ, ତ ରିପୋର୍ଟିଂ ଭର୍ବଟା ପାଷ୍ଟ। ତାମାନେ ଫାଷ୍ଟଟା ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର, ଇଏ କୌଣସି ବି ଟେନ୍ସ ହେଇପାରେ, ନୋ ଚେଞ୍ଜ। ଯଦି ରିପୋର୍ଟିଂ ଭର୍ବଟା ହେଇଗଲା ପାଷ୍ଟ ଆଉ ଏପାର୍ଟ ରହିଲା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର, କେଉଁଟା ରିପୋର୍ଟେଡ଼ ସ୍ପିଚ୍ଟା, ତାହେଲେ କମ୍ପ୍ଲିଟ୍ ଯାକ ହିଁ ହେଇଯିବ କରେସ୍ପଣ୍ଡେନ୍ସ ପାଷ୍ଟ। ଯଦି ଇ ଥାର୍ଡ ରୁଲ୍ କହିଲା ଯେ ଇଏ ଅଛି, ଅର୍ଥାৎ reporting verb past, reported speech ବି ପାଷ୍ଟ, ତାମାନେ ଯଦି ଦୁଇଟା ଯାକ ରହିଲେ ପାଷ୍ଟ, ତାମାନେ ସିମ୍ପଲ୍ ପାଷ୍ଟ କାହାର? ଏଇ ରିପୋର୍ଟେଡ଼ ସ୍ପିଚ୍ର ସିମ୍ପଲ୍ ପାଷ୍ଟଟା ପାଷ୍ଟ ପରଫେକ୍ଟ ହେଇଯିବ। ଯଦି ରିପୋର୍ଟେଡ଼ ସ୍ପିଚ୍ ପାଟେ ପାଷ୍ଟ ପ୍ରୋଗ୍ରେସିଭ୍ ଥାଏ, ତାହେଲେ ଇଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଆଉ ଯଦି ରିପୋର୍ଟେଡ଼ ସ୍ପିଚ୍ ପାଟେ ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥାଏ, ତାହେଲେ ସେ ଜାଗାରେ ଆମେ କିଛି ବି ଚେଞ୍ଜ କରିବାନି, ଯାହା ଦେଇଥିବ same to same copy paste କରି ଥୋଇଦେବା। ବୁଝିହେଲା ନା ବୁଝିହେଲାନି? ତାହେଲେ ଚେଞ୍ଜ ଅଫ୍ ଟେନ୍ସ ଆଉ ଚେଞ୍ଜ ଅଫ୍ ପର୍ସନ୍ ଇଏ ଦୁଇଟା ପଢ଼ି ସାରିଲା ପରେ ବର୍ତ୍ତମାନ ଦେଖିବା କ'ଣ ନା ଚେଞ୍ଜ ଅଫ୍ ଅଦର ୱାର୍ଡ଼ସ୍। ଅର୍ଥ କିଛି ଅଦର ୱାର୍ଡ଼ସ୍ ଥାଆନ୍ତି ଯେଉଁମାନଙ୍କର ମଧ୍ୟ ଚେଞ୍ଜ ହେବା ନିହାତି ଦରକାର। ତାହେଲେ ଯଦି ମନେକର ଡାଇରେକ୍ଟ ସ୍ପିଚ୍ରେ ଆମର ଥାଏ ଦିସ୍, ତାହେଲେ ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ଦିସ୍ଟା ଦ୍ୟାଟ୍ରେ ଚେଞ୍ଜ ହେଇଯିବ। ସେମିତି ଯଦି these ଥାଏ, ସେଇଟା ଇନଡାଇରେକ୍ଟରେ those ହେଇଯିବ। ଯଦି ଡାଇରେକ୍ଟରେ ସେଇଟା ନାଉ ଥାଏ, ଦେନ୍ ଇନଡାଇରେକ୍ଟରେ ଦେନ୍ରେ ଚେଞ୍ଜ ହେଇଯିବ। ଯଦି ଡାଇରେକ୍ଟରେ ଥାଏ here, ତାହେଲେ ଇନଡାଇରେକ୍ଟରେ ହେଇଯିବ there. ଯଦି ଡାଇରେକ୍ଟ ସ୍ପିଚ୍ରେ ଥାଏ ଏଗୋ, ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ ହେବ ବିଫୋର୍। ଯଦି ଡାଇରେକ୍ଟ ସ୍ପିଚ୍ରେ ଥାଏ ଟୁଡେ, ତାହେଲେ ଇନଡାଇରେକ୍ଟରେ ହେବ that day. ଯଦି ସେମିତି ଟୁ ନାଇଟ୍ ଥାଏ, ତାହେଲେ କ'ଣ ହେବ ନା that night. ଯଦି ଟୁମୋରୋ ଥାଏ, ଆସନ୍ତାକାଲି, ଅର୍ଥ the next day ବା ତାକୁ ଫଲୋଇଂ ଡେ ବି କହିଦେଇପାର। ସେମିତି ଯଦି ୟଷ୍ଟରଡେ ଥାଏ, ତାହେଲେ ୟଷ୍ଟରଡେ ମାନେ କ'ଣ ହେବ ନା ଦ ପ୍ରିଭିୟସ୍ ଡେ। ଯଦି ଟୁମୋରୋ ଅର୍ଥ ଆସନ୍ତାକାଲିକୁ ନେକ୍ସଟ ଡେ ବା ଫଲୋଇଂ ଡେ କହିଲେ, ତାହେଲେ ୟଷ୍ଟରଡେ କ'ଣ କହିବା? The previous day. ଦେନ୍ ଯଦି ଆମେ ନେକ୍ସଟ ୱିକ୍ ହଉ, ନେକ୍ସଟ ଇୟର୍ ହଉ ବା ନେକ୍ସଟ ମନ୍ଥ ହଉ, next week, next year, next month ପାଇଁକା ଆମେ ଦ ଫଲୋଇଂ ୱିକ୍ ବା ଫଲୋଇଂ ଇୟର୍ ବା ଫଲୋଇଂ ମନ୍ଥ ବି କହିଦେଇପାରିବା। ଦେଖ, ଏତଦ୍ ବ୍ୟତୀତ ମନେ କରାଯାଉ ଡାଇରେକ୍ଟ ଆଉ ଇନଡାଇରେକ୍ଟରେ କ'ଣ ହୁଏ। ମନେ କରାଯାଉ ଯେଉଁଟା ଆମର ଡାଇରେକ୍ଟରେ କ'ଣ ଥାଏ, ସପୋଜ୍ ଥିଲା is, ଆମ୍ ଆଉ ଯେଉଁ ଆର୍ ଥାଏ, ତ ଇଜ୍ଟା ଇନଡାଇରେକ୍ଟରେ ନିହାତି ଭାବରେ ୱାଜ୍ ହେଇଯିବ। ଆର୍ ଅଛି ମାନେ ସେଇଟା ପାଷ୍ଟରେ ୱେୟାର ହିଁ ହେଇଯିବ। ଯଦି ପ୍ରେଜେଣ୍ଟରେ ଆଇଦର ତ ହାଜ୍ କିମ୍ବା have ଅଛି, ସେଇଟା ନିହାତି ଭାବରେ ହାଡ଼ରେ ଚେଞ୍ଜ ହେଇଯିବ। ଧରାଯାଉ ମୋଡାଲ୍ସ, ଯେମିତିକି ଆମେ ହଉ ଯେ ୱିଲ୍ଟା ଇଏ ନିଶ୍ଚିତ ଭାବରେ ଉଡ୍ ହେଇଯିବ। ସେମିତିକା ସାଲ୍ଟା should ହେଇଯିବ, କ୍ୟାନ୍ଟା Could ହେଇଯିବ। ଯଦି ମେ ଥାଏ, ତାହେଲେ ମେଟା ମାଇଟ୍ ହେଇଯିବ। କିନ୍ତୁ ମନେ କରାଯାଉ କୌଣସି ଜାଗାରେ ଏମିତି ଗୋଟେ ପଳେଇ ଆସିଛି ଡାଇରେକ୍ଟ ସ୍ପିଚ୍ରେ ମାଇଟ୍। ଯଦି ଡାଇରେକ୍ଟ ସ୍ପିଚ୍ରେ ମାଇଟ୍ ଆସିଛି, ତ ଅଲରେଡ଼ି ତ ସେଇଟା ମାଇଟ୍ ହେଇକି ଅଛି, ତାକୁ ଆମେ ଆଉ କ'ଣ ଚେଞ୍ଜ କରିବା? ତାମାନେ ଇଏ ଅଲରେଡ଼ି ଚେଞ୍ଜ ହେଇସାରିଛି, ତେଣୁ ଏଥିରେ ଆମେ ଆଉ ଚେଞ୍ଜ କରିପାରିବା ନାହିଁ। ତ ଯଦି ଡାଇରେକ୍ଟ ସ୍ପିଚ୍ରେ ଏମିତି କିଛି ଥାଏ, ତାହେଲେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରିବା ନା ଯେଉଁ ଭଳି ଆମର ଦେଇଛି ଏଇ ଯେଉଁ ଲିଷ୍ଟ ଅନୁସାରେ, ବାସ୍ ଏଇ ଲିଷ୍ଟ ଅନୁସାରେ ହିଁ ଆମେ ଚେଞ୍ଜ କରିଦେବା। ସପୋଜ କହିଲେ, "He will say I will miss the match today." ତାମାନେ ସେ କହିବ ଯେ "I will miss the match", ଅର୍ଥାତ ମୁଁ ମ୍ୟାଚ୍ଟା ମିସ୍ କରିବି। କେଉଁଦିନ? ଟୁଡେ। ତାମାନେ ଯଦି ସେ କହିଲା ଟୁଡେ, ତାମାନେ ଆମେ ଏଇ ଟୁଡେଟାକୁ ଚେଞ୍ଜ କରିଦେବା କ'ଣ ନା that day. ଦେଖ, ଯଦି ଥାଏ ଆମର ଟୁଡେ, ତାହେଲେ କ'ଣ ହେବ ନା ସେଇଟା that ଡେରେ ଚେଞ୍ଜ ହେବ। ତାମାନେ ଯେମିତି ରୁଲ୍ ଅନୁସାରେ ଥିଲା, ସେଇଭଳି ଆମର ଚେଞ୍ଜ କରିଦେବା। ବାସ୍ ଖାଲି ଟୁଡେ ଜାଗାରେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଖାଲି that day use କରିଦେବା। ତାମାନେ ଇଏ ଯେଉଁ ସବୁ ୱାର୍ଡ଼ ରହିଲା, ଇଏ ହେଉଛି ଚେଞ୍ଜ ଅଫ୍ ଅଦର ୱାର୍ଡ଼ସ୍। ଅର୍ଥାତ୍ ଡାଇରେକ୍ଟରେ ଯଦି ଏମିତି ଆମକୁ କିଛି ୱାର୍ଡ଼ ମିଳେ, ତାହେଲେ ସେ ଇନଡାଇରେକ୍ଟରେ କିଛି ଏଇଭଳିଆ ହିଁ ହେଇଯିବେ। ଯଦି ସେମିତି ଡାଇରେକ୍ଟରେ ଆମକୁ ଏମିତି କିଛି ୱାର୍ଡ଼ ମିଳିଲା, ତ ସେମାନେ ଇନଡାଇରେକ୍ଟ ସ୍ପିଚ୍ରେ ଏମିତି ହିଁ ହେଇଯିବେ। ଆଉ ଯଦି ମାଇଟ୍ ହଉ, could ହଉ, ଉଡ୍ ହଉ, should ହଉ, ଯଦି ଏଇଟା ଆମର ଡାଇରେକ୍ଟଲି ୟୁଜ୍ କରାଯାଇଥାଏ ଡାଇରେକ୍ଟ ସ୍ପିଚ୍ରେ, ତେଣୁ ଯେହେତୁ ଅଲରେଡ଼ି ସେମାନେ ଟେନ୍ସ ଚେଞ୍ଜ କରିଦେଇଛନ୍ତି, ସେଠି ତ ଆମେ ଆଉ କିଛି ଚେଞ୍ଜ କରିପାରିବାନି। ତ ଇଏ ଥିଲା କ'ଣ ନା ଆମେ ଯେଉଁ ପଢ଼ୁଥିଲେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ ଜେନେରାଲ ରୁଲ୍। ତ ଇଏ ଜେନେରାଲ ରୁଲ୍ର ଇଏ ଥିଲା କ'ଣ ନା first omission of comma and inverted commas, ଯେଉଁଥିରେ କି ଆମେ କରୁଥିଲେ ନା କମା ଆଉ ଇନଭର୍ଟେଡ଼ କମାକୁ ହଟାଉଥିଲେ, ଅର୍ଥାତ୍ ଦୁଇଟା ଯାକ କ୍ଲଜ୍କୁ ଯୋଡ଼ିବା ପାଇଁ ଆମେ ଗୋଟେ କଞ୍ଜଙ୍କସନ୍ ୟୁଜ୍ କରୁଥିଲେ। ଦେନ୍ ପଢ଼ିଲେ କ'ଣ ନା ଚେଞ୍ଜ ଅଫ୍ ପର୍ସନ୍। ସେଥିରେ ଆମେ ଦେଖିଲେ କ'ଣ ନା କେଉଁ ହିସାବରେ ଚେଞ୍ଜ ହେଉଛି ପର୍ସନ୍। ଦେନ୍ ଦେଖିଲେ କ'ଣ ନା ଚେଞ୍ଜ ଅଫ୍ ଟେନ୍ସ, ତାହେଲେ ଟେନ୍ସ କେମିତି ଚେଞ୍ଜ ହେଉଥିଲା। ତାପରେ ଦେଖିଲେ ଚେଞ୍ଜ ଅଫ୍ ଅଦର ୱାର୍ଡ଼ସ୍। ତାମାନେ ବର୍ତ୍ତମାନ ଦେଖିଲେ ଆମେ ଯେ ଅଦର ୱାର୍ଡ଼ସ୍, ଯେଉଁଟାକି ଡାଇରେକ୍ଟ ସ୍ପିଚ୍ରେ ଯଦି ଏମିତି କିଛି ୱାର୍ଡ଼ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ସେସବୁ ଜିନିଷ କେମିତି ଚେଞ୍ଜ ହେଉଛି। ତ ଇଏ କମ୍ପ୍ଲିଟଲି ଥିଲା କ'ଣ ଆମର ନା ଜେନେରାଲ ରୁଲ୍। ତ ଜେନେରାଲ ରୁଲ୍ ପରେ କ'ଣ ନା ଯେଉଁଟା ଆମ ସ୍ପେସିଫିକ୍ ରୁଲ୍, ଅର୍ଥାତ୍ ଇଏ ତ ସବୁ ସେଣ୍ଟେନ୍ସ ପାଇଁ ଆପ୍ଲାଏ କରାଯିବ, ଏଇ ଯେଉଁ ତ ରୁଲ୍ ବର୍ତ୍ତମାନ ଆମେ ପଢ଼ିଲି। କିନ୍ତୁ ଏମିତି କିଛି ସ୍ପେଶିଆଲ ସେଣ୍ଟେନ୍ସ ଥାଏ, ଯେଉଁ ସ୍ପେଶିଆଲ ସେଣ୍ଟେନ୍ସ ପାଇଁକା ଆମକୁ କିଛିଟା ସ୍ପେଶିଆଲ ରୁଲ୍କୁ ଫଲୋ କରିବା ଲାଗି ପଡ଼େ। ତ ସେଇଟା ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଓକେ।